ପୋଡ଼ପିଠା ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା। ଆମ ଓଡ଼ିଆ ଲୋକଙ୍କର ପ୍ରିୟ ପିଠା ଏଇ ପୋଡ଼ପିଠା, ସମସ୍ତଙ୍କୁ ଖାଇବାରେ ପସନ୍ଦ ଆସିଥାଏ। ଏମିତି ତ ବିଭିନ୍ନ ପ୍ରକାର ପୋଡ଼ପିଠା ଘରେ ବନାଯାଏ, ହେଲେ ଆଜି ଆମେ ଯେଉଁ ପୋଡ଼ପିଠା ବନେଇବା ତାଳରେ ବନେଇବା। ସାଧାରଣତଃ ଏଇ ପୋଡ଼ପିଠାକୁ କାଠ ଚୁଲିରେ ବନାନ୍ତି, ଯାହାଦ୍ୱାରା ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ବିଲକୁଲ ଆମେ କାଠ ଚୁଲି ପରି ପୋଡ଼ପିଠାକୁ ଘରେ ବନେଇବା, ସେମ୍ ଟେଷ୍ଟ ହିଁ ଆସିବ, ସବୁଠୁ ସ୍ୱାଦିଷ୍ଟ ରହିବ। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ତାଳ ପୋଡ଼ପିଠା ପାଇଁ ମୁଁ ଏଠି ଦୁଇଟା ତାଳ ନେଇଛି। ତାଳର ଉପର ଚୋପାକୁ ପ୍ରଥମେ ବାହାର କରିନେବେ। ବାହାର କଲେ ଏଇ ଯେଉଁ କଳା ଚୋପା ଦେଖୁଛନ୍ତି, କଳା ଚୋପାକୁ ବାହାର କରିବେ। ତାଳର ଚୋପାକୁ ବାହାର କରିସାରିଲା ପରେ ମୁଁ ଏଠି ମଝିରୁ ତାଳକୁ ଫାଳ କରିକି ରଖିନେଇଛି। ଏଇଭଳି ଆପଣ ଏ ତାଳକୁ ବାହାର କରିକି ରଖିବେ। ଆଉ ଆପଣ ଯେତିକି ତାଳ ପୋଡ଼ ପିଠା ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ତାଳ ନେବେ। ଏବେ ତାଳର ରସକୁ ଆମେ ବାହାର କରିବା। ତାଳ ରସ ବାହାର କରିବା ପାଇଁ କ'ଣ କରିବା ନା, ଗୋଟେ ଜାଗାରେ ନେବା ପାଣି। ମୁଁ 5 ଗ୍ଲାସ୍ ପାଣି ନେଇଛି। ପାଣିରେ ଗୋଟେ ଗୋଟେ ତାଳକୁ ଦେଇକି ଚକଟିବା। ତାଳକୁ ଏକାଥରେ ଦେବେନି, ଗୋଟେ ତାଳ ଦେଇକି ଚକଟିବେ। ଗୋଟେ ତାଳ ରସକୁ ବାହାର କରିସାରିଲା ପରେ ଆଉ ଗୋଟେ ତାଳକୁ ସେମ୍ ପ୍ରୋସେସ୍ ଦେଇକି ଏଠି ଚକଟି ନେବେ। ଏଇ ଯେଉଁ ତାଳର ରସ ବାହାର କରିବାର ଅଛି, ଏଇ ପ୍ରୋସେସଟା ହେଲା ପୋଡ଼ପିଠା ବନେଇବାର ମେନ୍ ପ୍ରୋସେସ୍, କାହିଁକିନା ତାଳ ରସ ବାହାର କରିବାକୁ ଟିକେ ସମୟ ଲାଗିବ। ଦେଖନ୍ତୁ, ସବୁ ତାଳର ରସକୁ ଏଠି ମୁଁ ବାହାର କରିକି ରଖିନେଇଛି। ଏବେ ଏଇ ଯେଉଁ ତାଳର ରସ ଅଛି, ଏଇ ରସକୁ ଆମେ ଛାଣି ନେବା। ସେଥିପାଇଁ ମୁଁ ଗୋଟେ ଛଣା ନେଇଛି। ଏଇ ଛଣାରେ ଆମେ ତାଳର ରସକୁ ଦେଇକି ଛାଣିବା, କାହିଁକିନା ତାଳର ଯେଉଁ ସରୁ ଚୋପା ଥାଏ, ଉପର ସରୁ ଚୋପା ଏଥିରେ କିଛି ରହିଯାଇଥିବ। ଆପଣ ଏମିତି ଗୋଟେ ଛଣା ସାହାଯ୍ୟରେ ହେଉ କି ଗୋଟେ ପତଳା କପଡ଼ାରେ ଏ ତାଳର ରସକୁ ଭଲ ଭାବରେ ଛାଣି ନେବେ। ଏଠି ଦେଖନ୍ତୁ, ତାଳ ରସକୁ ଛାଣିଲା ପରେ ଏଇ ଯେଉଁ ତାଳର ରସରେ କେତେ ଚୋପା ଥିଲା ଏଠି, ସରୁ ଚୋପା। ତ ଏଇ ତାଳର ଚୋପାକୁ ଏବେ ବାହାର କରିନେବା। ଆଉ ଏଇ ଯେଉଁ ତାଳର ରସକୁ ଆମେ ବାହାର କଲେ, ଏଇ ରସକୁ କଭର୍ କରିକି ରଖିନେବା। ପୋଡ଼ପିଠା ବନେଇବା ପାଇଁ ଆମକୁ ଦରକାର ଚାଉଳ। ଏଠି ମୁଁ 2 ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଏଇ ଚାଉଳକୁ ପାଣିରେ ଭିଜେଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିନେଇଥିଲି। ଯଦି ଆପଣଙ୍କ ପାଖେ ସମୟ ଅଛି, ଆପଣ ସକାଳୁ ଏ ପିଠାକୁ ବନାଉଛନ୍ତି, ତାହେଲେ ରାତିରେ ଏ ଚାଉଳକୁ ଭିଜେଇକି ଛାଡ଼ି ଦେଇଥିବେ ପାଣିରେ, ଚାଉଳ ଭଲ ଭାବରେ ଭିଜି ଯାଇଥିବ। ଏଠି ଅରୁଆ ଚାଉଳକୁ ମୁଁ ଏମିତିକା ଗ୍ଲାସ୍ରେ 2 ଗ୍ଲାସ୍ ମାପିକି ନେଇଛି। ଆପଣ ସବୁ ସାମଗ୍ରୀକୁ ମାପିବା ପାଇଁ ଗୋଟେ ଗ୍ଲାସ୍ ହେଉ, ମେଜରିଂ କପ୍ କିମ୍ବା ଗିନା ଗୋଟେ ସେଟ୍ କରିବେ, ଯେଉଁଥିରେ କି ସବୁ ସାମଗ୍ରୀକୁ ସହଜରେ ମାପିକି ନେଇପାରିବେ। ଆଉ ଯେଉଁ ଗ୍ଲାସ୍ରେ ମୁଁ ଚାଉଳକୁ ମାପିକି ନେଇଛି, ସେଇ ଗ୍ଲାସ୍ରେ ହିଁ ତାଳ ରସ ବାହାର କରିବା ସମୟରେ 5 ଗ୍ଲାସ୍ ପାଣି ଦେଇଥିଲି। ଆପଣ ଯେତିକି ଚାଉଳ ନେବେ, ସେ ଅନୁସାରେ ଏଠି ତାଳର ରସରେ ପାଣି ଆଡ଼୍ କରିବେ। ଏବେ ଏଇ ଚାଉଳକୁ 2ରୁ 3 ଥର ଧୋଇ ସାରିଲା ପରେ ଗୋଟେ ଛଣାରେ ଛାଣିକି ରଖିନେଇଥିଲି। ଭଲ ଭାବରେ ଏଇ ଚାଉଳକୁ ଆପଣ ଛାଣି ନେବେ, ଯେମିତିକି ଚାଉଳରେ କିଛି ବି ପାଣି ନ ରହିବ। ଏବେ ଏଇ ଚାଉଳକୁ ଆମେ ବାଟିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଇଥିରେ ଯେଉଁ ଚାଉଳ ରଖିଥିଲେ, ଚାଉଳକୁ ଅଳ୍ପ ଅଳ୍ପ କି ଦେବା। ତାପରେ ବାଟିବା ସମୟରେ ଚାଉଳକୁ ଅଳ୍ପ ପାଣି ଦେଇକି ବାଟିବେ, ବେଶୀ ପାଣି ଦେବେନି, କାରଣ ଏଇ ଯେଉଁ ଚାଉଳ ବଟା ବନେଇବା, ବହଳା ବହଳା ବନେଇବା, ପତଳା ଜମାରୁ ବି ବନେଇବେନି। ମୁଁ ଏଠି ଅଧା କପ୍ ପାଣି ଦେଇକି ଏଇ ଚାଉଳକୁ ଚିକଣ କରିକି ବାଟିକି ନେଇ ଆସିଛି। ଦେଖନ୍ତୁ, ଏଇଭଳି ଭାବରେ ଚାଉଳକୁ ବାଟିବେ। ଆଜିର ଏଇ ପୋଡ଼ ପିଠାକୁ ଆମେ ଚାଉଳକୁ ବାଟିକି ଏମିତି ଜନ୍ତିକି ବନେଇବା। ଆପଣ ଚାହିଁଲେ ଚାଉଳ ଚୁନାରେ ବି ବନେଇ ପାରିବେ। ଚାଉଳ ବଟା ବନିଗଲାଣି। ଏବେ ପୋଡ଼ ପିଠା ପାଇଁ ଆଉ କ'ଣ ଦରକାର ଆମେ ଦେଖିନେବା। ତ 3ରୁ 4ଟା ମୁଁ ନେଇଛି ଗୋଟା ଗୁଜୁରାତି, ତା ସହିତ ଅଧା କପ୍ ଏଠି ନେଇଛି କାଜୁ ଆଉ ଅଧା କପ୍ କିସମିସ୍। କାଜୁ କିସମିସ୍ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ସ୍କିପ୍ ବି କରିପାରିବେ। ପୋଡ଼ପିଠା ପାଇଁ ଆମକୁ ଦରକାର ନଡ଼ିଆ। ଫାଳେ ନଡ଼ିଆକୁ ଛୋଟ ଖଣ୍ଡରେ କାଟିକି ମୁଁ ଏଠି ରଖିଛି। ଏଇ ନଡ଼ିଆକୁ ପତଳା ପତଳା କି କାଟିବେ, ବେଶୀ ମୋଟା ଖଣ୍ଡରେ କାଟିବେନି। ନଡ଼ିଆ କଟା ସହିତ ଆମକୁ ଦରକାର ନଡ଼ିଆ କୋରା। ତ ଗୋଟେ ଛୋଟ କୋରା ନଡ଼ିଆ ନେଇଛି। ଆପଣ ପୋଡ଼ପିଠା ଯେତିକି ନଡ଼ିଆ ଦେବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ନଡ଼ିଆ କୋରା ନେବେ। ପିଠା ପାଇଁ ଆମକୁ ଦରକାର ଗୁଡ଼। ତ 2 ଗ୍ଲାସ୍ ଚାଉଳ ପାଇଁ ଏଠି ମୁଁ 500 ଗ୍ରାମର ଗୁଡ଼ ନେଇଛି। ଆପଣ ପିଠାରେ ଯେତିକି ମିଠା ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ଗୁଡ଼ ନେବେ। ତାପରେ ପୋଡ଼ ପିଠାରେ ଟିକେ ଲୁଣ ଦେଲେ ପିଠାର ସ୍ୱାଦ ବହୁତ ଭଲ ଆସିବ। ତେଣୁ ଗୋଟେ ଛୋଟ ଚାମଚ ଏଥିରେ ଲୁଣ ନେଇଛି ଆଉ ଗୋଟେ ତେଜପତ୍ର, ତା ସହିତ ଗୋଟେ ଚାମଚ ଗୋଟା ଗୋଲମରିଚ। ମାର୍କେଟରୁ ଯେଉଁ ଗୁଣ୍ଡ ଗୋଲମରିଚ ମିଳେ, ସେଇଟା ଆପଣ ପକାଇବେନି। ଗୋଟା ଗୋଲମରିଚକୁ ଘରେ ଗୁଣ୍ଡ କରିକି ପକାଇବେ, ଯାହାଦ୍ୱାରା ପିଠାର ଟେଷ୍ଟ ବହୁତ ଭଲ ଆସିବ, ତା ସହିତ ପିଠାର ବାସ୍ନା ବି ଭଲ ଆସିବ। ତ ଏଇସବୁ ସାମଗ୍ରୀ ଆମକୁ ଦରକାର। ଏବେ ୟାକୁ ସାଇଡ଼୍ରେ ରଖିନେବା। ତାପରେ ଗୋଟେ କଢ଼େଇ ଗରମ କରିକି ଦେବା ଗୋଟେ ଚାମଚ ଘିଅ। ଘିଅ ହାଲକା ଗରମ ହେଇଗଲା ପରେ ଯେଉଁ ସବୁ କାଜୁକୁ ଆମେ ରଖିଥିଲେ, ସବୁ କାଜୁକୁ ଏଇ ଘିଅରେ ଦେଇକି ହାଲକା ଭାଜି ନେବା। ଆପଣ ଚାହିଁଲେ ଏଠି କାଜୁକୁ ଛୋଟ ଛୋଟ ଖଣ୍ଡରେ ବି କାଟିକି ପକାଇ ପାରିବେ। ତ କାଜୁକୁ ବେଶୀ ସମୟ ଭାଜିବେନି, ବାସ୍ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି କାଜୁକୁ ଭାଜିବେ। କାଜୁର କଲର୍ ହାଲକା ଚେଞ୍ଜ ହୋଇସାରିଲାଣି। ଏବେ ଯେଉଁ ସବୁ କିସମିସକୁ ଆମେ ରଖିଥିଲେ, ସବୁ କିସମିସକୁ ଏଇ କାଜୁ ସହିତ ମିଶାଇକି ପୁଣି
ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯଦି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିନେବେ। ଏଠି ଦେଖନ୍ତୁ, କାଜୁ କିସମିସ୍ ଭାଜି ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ଆସିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସବୁ କାଜୁ କିସମିସ୍କୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଚାଉଳ ବଟାକୁ ଜନ୍ତିବା ପାଇଁ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଛି, କାହିଁକିନା ମୁଁ ଟିକେ ଅଧିକା ପିଠା ଏଠି ବନାଉଛି। ଯଦି ଆପଣ କମ୍ ଚାଉଳ ବଟା ବନେଇଛନ୍ତି, ତାହେଲେ ଗୋଟେ କଡ଼େଇରେ ଅତି ସହଜରେ ଚାଉଳ ବଟାକୁ ଆପଣ ଜନ୍ତି ପାରିବେ। ଫାଷ୍ଟ ଗୋଟେ ଚାମଚ ଘିଅ ଦେଇଛି। ଘିଅ ଗରମ ହେଲା ପରେ ଯେଉଁ ତାଳର ରସକୁ ଆମେ ବାହାର କରିକି ରଖିଥିଲେ, ସବୁ ତାଳ ରସକୁ ଏକାଥରେ ଦେଇଦେବେ। ଦେଲା ପରେ କ'ଣ କରିବେ ନା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇ ତାଳର ରସକୁ ଆଗ ଫୁଟିବାକୁ ଛାଡ଼ିବେ। ଏଇ ତାଳ ରସ ଗରମ ହେବାକୁ ଟିକିଏ ସମୟ ଲାଗିବ। 4ରୁ 5 ମିନିଟ୍ ଭିତରେ ଦେଖିବେ କି ଏ ତାଳ ରସ ଭଲ ଭାବରେ ଗରମ ହେଇଯାଇଥିବ। ତାଳର ରସ ଫୁଟିଗଲା ପରେ ଏଠି ଆପଣ ଦେଖିପାରୁଥିବେ କି ଏଇ ରସର ଉପରେ ହାଲକା ହାଲକା ଫେଣ ହେଇକି ବାହାରିଛି। ସବୁ ତାଳ ରସରେ ଏମିତି ହୁଏନି। ଆପଣ ଯେଉଁ ତାଳ ନେଇଛନ୍ତି, ଯଦି ସେଇ ରସ ଉପରେ ଏମିତି ହାଲକା ହାଲକା ଫେଣ ହେଇକି ରହିଛି, ତାହେଲେ କ'ଣ କରିବେ ନା, ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ସାଇଡ଼୍ରୁ ଏ ଫେଣକୁ ବାହାର କରିନେବେ। ଏଇଭଳି ଭାବରେ ବାହାର କଲେ ଅତି ସହଜରେ ଏଇ ଯେଉଁ ଫେଣ ରହିଛି, ସବୁ ଫେଣ ବାହାରି ପଡ଼ିବ। ତାପରେ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରିକି ଏଇ ଯେଉଁ ତାଳ ରସରେ ରଖିଥିବା ଗୁଡ଼କୁ ଦେବେ। ଏଇଠି ମୁଁ ଗୁଡ଼ 500 ଗ୍ରାମର ନେଇଛି। ଆପଣ ଯେତିକି ପିଠା ବନାଉଛନ୍ତି, ସେ ଅନୁସାରେ ମିଠା ଆଡ଼୍ କରିବେ। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ନେଇପାରିବେ, କିନ୍ତୁ ପୋଡ଼ ପିଠାରେ ଗୁଡ଼ ଦେଲେ ପିଠାର ଟେଷ୍ଟ ଭଲ ଆସିବ, ତା ସହିତ ଯେଉଁ ପୋଡ଼ ପିଠାର କଲର୍ ବି ସେମିତି ବହୁତ ଭଲ ଆସିବ। ଗୁଡ଼ ଦେଲା ପରେ ଆମେ ଗୁଡ଼କୁ ଆଗ ମେଲ୍ଟ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଗଲାଣି ଆଉ ଏଇ ଯେଉଁ ତାଳ ରସର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ତ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇ ତାଳ ରସକୁ ଫୁଟେଇ ନେବା। ତାଳ ରସ ଫୁଟି ସାରିଲା ପରେ କ'ଣ କରିବେ ନା, ଆମେ ଯେଉଁ ସବୁ କୋରା ନଡ଼ିଆ ଆଉ କଟା ନଡ଼ିଆକୁ ରଖିଥିଲେ, ସବୁ ନଡ଼ିଆକୁ ଏଇଥିରେ ମିଶାଇବା। ଆପଣ ଯେତିକି ପୋଡ଼ ପିଠାରେ ନଡ଼ିଆ ଦେବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ନଡ଼ିଆ ପକାଇବେ। ରଖିଥିବା ତେଜପତ୍ରକୁ ଦେଇଦେବା। ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେବା ଆଉ 2ରୁ 3ଟା ଯେଉଁ ଗୁଜୁରାତି ରଖିଥିଲେ, ଗୁଜୁରାତି ଆଡ଼୍ କରିବା। ତାପରେ ଗୋଟେ ଚାମଚ ମୁଁ ଯେଉଁ ଗୋଟା ଗୋଲମରିଚ ରଖିଥିଲି, ଗୋଲମରିଚକୁ ଭଲ ଭାବରେ ଏଠି ଗୁଣ୍ଡ କରିକି ଏଇଥିରେ ପକାଇ ନେଇଛି। ଗୋଲମରିଚ ପକାଇ ସାରିଲା ପରେ ସବୁ ସାମଗ୍ରୀକୁ ଭଲ ଭାବରେ ଟିକେ ମିଶାଇବା। ଲାଷ୍ଟରେ ଏଥିରେ ଦେବା ଆମେ କାଜୁ କିସମିସ୍। ଆପଣ ଚାହିଁଲେ ଏଇ ପୋଡ଼ପିଠାରେ କାଜୁ କିସମିସ୍କୁ ସ୍କିପ୍ ବି କରିପାରିବେ। କାଜୁ କିସମିସ୍ ନ ପକାଇ ବି ଏଇ ପୋଡ଼ପିଠା ଖାଇବାରେ ବହୁତ ଭଲ ଲାଗିବ। ତାପରେ ପୁଣି ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏଠି ଏ ଯେଉଁ ତାଳ ରସକୁ ଫୁଟିବାକୁ ଛାଡ଼ିଦେବା। ତାଳ ରସ ଫୁଟିଗଲା ପରେ ଯେଉଁ ଚାଉଳ ବଟା ଆମେ ରଖିଥିଲେ, ସବୁ ଚାଉଳ ବଟାକୁ ଏଇଥିରେ ଦେଇକି ଭଲ ଭାବରେ ମିଶାଇବା। ଏଇ ଯେଉଁ ଚାଉଳ ବଟା ଅଛି, ଏକାଥରେ ଏଥିରେ ଦେବେନି, ଅଳ୍ପ ଅଳ୍ପ କି ଦେଇକି ଚାଉଳ ବଟାକୁ ମିଶାଇବେ। ଆଜି ଆମେ ଏଇ ପୋଡ଼ ପିଠାକୁ ଚାଉଳ ବଟା ଦେଇକି ଜନ୍ତିକି ବନାଉଛେ। ଆପଣ ଚାହିଁଲେ ସେମ୍ ପ୍ରୋସେସ୍ରେ ଚାଉଳ ଚୁନାରେ ବି ପିଠାକୁ ବନେଇ ପାରିବେ। ସେମ୍ ଟେଷ୍ଟ ହିଁ ରହିବ, ଖାଇବାରେ ବି ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ସବୁ ଚାଉଳ ବଟା ଦେଲା ପରେ ଆମେ ଭଲ ଭାବରେ ଏଠି ମିଶାଇବା। ଆଉ ଚାଉଳ ବଟା ଦେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏଠି ଲଗାତାର ଏଇ ଯେଉଁ ଆମେ ଯନ୍ତଣୀ ପ୍ରସ୍ତୁତ କରୁଛେ, ଭଲ ଭାବରେ ମିଶାଇବେ, ନଚେତ୍ ଏଠି କଡ଼େଇରେ ଯେଉଁ ଯନ୍ତଣୀ ଅଛି ଲାଗିଯିବ। ପାଖାପାଖି 4ରୁ 5 ମିନିଟ୍ ଭିତରେ ଏଠି ଆପଣ ଦେଖିପାରୁଥିବେ, ଆମେ ଯେଉଁ ଯନ୍ତଣୀ ପ୍ରସ୍ତୁତ କରୁଥିଲେ ବନିଗଲାଣି ଆଉ କେତେ ବହଳା ହେଇଛି। ବିଲକୁଲ ଏଇଭଳି ବହଳା ହେଲା ପରେ ହିଁ ଆପଣ ଜାଣିବେ କି ପୋଡ଼ପିଠାର ଯନ୍ତଣୀ ଭଲ ଭାବରେ ବନିଯାଇଛି। ଏ ଯନ୍ତଣୀ ବନିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାପରେ ଏଠି କଭର୍ କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଏ ପୋଡ଼ ପିଠାକୁ ପୋଡ଼ିବା ପାଇଁ ଗୋଟେ କଡ଼େଇ ନେଇଛି। ଆପଣ ପ୍ରେସର୍ କୁକର୍ରେ ବି ପୋଡ଼ ପିଠା ବନେଇ ପାରିବେ। କଡ଼େଇ ଉପରେ ଏଇଭଳି ଭାବରେ ଆମେ ଛୋଟ ଛୋଟ କଦଳୀ ପତ୍ରକୁ କାଟିକି ଭଲ ଭାବରେ ସେଟ୍ କରିନେବା। କଦଳୀ ପତ୍ରକୁ ରଖି ସାରିଲା ପରେ କଦଳୀ ପତ୍ର ଉପରେ ଅଳ୍ପ ଘିଅ ଲଗାଇ ନେବା। ଘିଅ ଦେଲେ ପିଠାରେ ଭଲ ବାସ୍ନା ଆସିବ, ତା ସହିତ ପିଠା ଭଲ ଭାବରେ ପୋଡ଼ି ବି ପାରିବ। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ନେଇପାରିବେ। ତ ଏଇଭଳି ଭାବରେ ଘିଅକୁ ଆମେ ଭଲ ଭାବରେ ଲଗାଇ ନେବା। ତାପରେ ଆମେ ଯେଉଁ ଯନ୍ତଣୀକୁ ପ୍ରସ୍ତୁତ କରିଥିଲେ, ସେଇ ଯନ୍ତଣୀରୁ ଅଳ୍ପ ଅଳ୍ପ ଦେବା। ଅଳ୍ପ ଅଳ୍ପ ଦେଇକି କ'ଣ କରିବେ ନା, ଆପଣ ପାଣି ହାତ କିମ୍ବା ଘିଅ ହାତ କରିକି ଏଇ ଯନ୍ତଣୀକୁ ଭଲ ଭାବରେ ପ୍ରେସ୍ କରିକି ଏଇଭଳି ଭାବରେ ସେଟ୍ କରିନେବେ। ଆପଣ ଏମିତି କଦଳୀପତ୍ର ଦେଇକି ଏ ପୋଡ଼ପିଠାକୁ ବନେଇଲେ ପୋଡ଼ପିଠା ସହଜରେ ବାହାରି ଆସିବ। ତା ସହିତ କଦଳୀପତ୍ର ଯେଉଁଠି ବାସ୍ନା ଥାଏ, ସେଇଟା ପୋଡ଼ପିଠାରେ ରହିବ। ବିଲକୁଲ ଆମକୁ ଗାଁରେ ଯେମିତି ପୋଡ଼ପିଠା ବନା ହୁଏ, ସେଇଭଳି ଲାଗିବ। ସବୁ ଯନ୍ତଣୀକୁ ମୁଁ ସେମ୍ ପ୍ରୋସେସ୍ରେ ଏଠି ଦେଇଛି। ଦେଇକି ପାଣି ହାତ କରିକି ଭଲ ଭାବରେ ସେଟ୍ କରିନେଇଛି। ସେଟ୍ କରିସାରିଲା ପରେ ଆମେ ସେମ୍ ପ୍ରୋସେସ୍ କରିବା। ପୁଣି କଦଳୀପତ୍ରରେ ଘିଅ ଲଗେଇକି ଏଇ ପୋଡ଼ପିଠା ଉପରେ ରଖିନେବା। ତାପରେ ହାଇ ଫ୍ଲେମ୍ରେ ଫାଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଠି ଗରମ କରିନେବେ କଡ଼େଇକି। 2ରୁ 3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ପାଖାପାଖି 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏ ପିଠାକୁ ଛାଡ଼ିବେ। ଆଉ ଗୋଟେ କଥା ହେଲା କି ପୋଡ଼ପିଠାର ସାଇଜ୍ ଉପରେ ଡିପେଣ୍ଡ କରେ କି ପୋଡ଼ପିଠା ବନେଇବାକୁ କେତେ ସମୟ ଲାଗିବ। ତେଣୁ ଆପଣ ଗୋଟେ ଘଣ୍ଟା ପରେ ଏ ପୋଡ଼ପିଠାକୁ ଚେକ୍ କରିନେବେ। ପିଠାକୁ ଚେକ୍ କରିବା ପାଇଁ କ'ଣ କରିବେ ନା, ଗୋଟେ ଛୁରୀ ହେଉ କିମ୍ବା ଟୁଥପିକ୍ ସାହାଯ୍ୟରେ ଏଇ ପିଠା ମଝିରେ ଡିପ୍ କରିବେ। ଯଦି ଛୁରୀ ବିଲକୁଲ କ୍ଲିନ୍ ଆସୁଛି, ତାହେଲେ ଜାଣିବେ ପୋଡ଼ପିଠା ବନିଯାଇଛି। ଆଉ ଗୋଟେ କଥା ଧ୍ୟାନ ଦେବେ, ପୋଡ଼ପିଠା ଗରମ ଥିଲାବେଳେ ପିଠାକୁ କେବେ ବି କାଟିବେ, ନଚେତ୍ ପିଠା ଭାଙ୍ଗିଯିବ। ପୋଡ଼ପିଠାକୁ ଭଲ ଭାବରେ ଥଣ୍ଡା କଲା ପରେ ହିଁ ପିଠାକୁ ଆପଣ ଛୋଟ ଛୋଟ ଖଣ୍ଡରେ କାଟିବେ। ଏଠି ଦେଖନ୍ତୁ, ଆଜିର ଏ ତାଳରେ ତିଆରି ପୋଡ଼ପିଠା ବନିଯାଇଛି। ଏ ପୋଡ଼ପିଠାର କଲର୍ କେତେ ବଢ଼ିଆ ଆସିଛି। ପୋଡ଼ପିଠା ସେମିତି ସଫ୍ଟ ବି ହେଇଛି। ବିଲକୁଲ ଯେମିତି ଗାଁରେ ଚୁଲିରେ ପୋଡ଼ପିଠା ବନାଯାଏ, ସେଇଭଳି ସେମ୍ ଟେଷ୍ଟ ହିଁ ଆସୁଛି, ସେମ୍ ବାସ୍ନା ଆସୁଛି। ଯଦି ଆପଣ ତାଳ ପୋଡ଼ପିଠା କେବେ ବନେଇ ନାହାନ୍ତି, ତାହେଲେ ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।